ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରିଦେବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସ୍କୁଲ ତରଫରୁ ଏଥିରେ ଆସିଛି। ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ଯେଉଁ ଆସିଛି, ଅଲ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ 10,000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। କ'ଣ? 10,000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ, ଯେଉଁଟା ହେଉଛି ଜୁନିୟର ଟିଚର ପାଇଁ। କ'ଣ? ଜୁନିୟର ଟିଚର ପାଇଁ ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। 10,000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ 11,000 ସାଲେରୀ, 11,300ରୁ 50,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣ ପାଇପାରିବେ। ଜବ୍ଟା ରହିବ, ପରମାନେଣ୍ଟ ଜବ୍ ରହିବ। ଲୋକେସନ୍ କେବଳ ଓଡ଼ିଶାରେ ରହିବ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରିଟେନ୍ ଏକ୍ଜାମ୍ ହେବ, ଅନଲାଇନ୍ରେ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ବୁଝିଲେ? ଆପ୍ଲିକେସନ୍ ନିଲ୍ ରହିବ, କ୍ୟାଟାଗୋରୀ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟା ରହିବ। ତାର ସବୁକିଛି ଡିଟେଲ୍ସ କହୁଛି ମୁଁ, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ନଚେତ୍ ଜାଣିପାରିବେ ନାହିଁ କିଛି, କ'ଣ ଅଛି କ'ଣ ନାହିଁ, କ'ଣ ଜାଣିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କ'ଣ? ମିନିମମ୍ ଆପଣଙ୍କୁ 18 ହୋଇଥିବା ଦରକାର ଓ ମ୍ୟାକ୍ସିମମ୍ ଆପଣଙ୍କୁ 38। କ'ଣ? ମିନିମମ୍ ଆପଣଙ୍କୁ 18 ଓ ମ୍ୟାକ୍ସିମମ୍ ଆପଣଙ୍କୁ କେତେ? 38 ହେଇଥିବା ଦରକାର, ବୁଝିଲେ? ତାପରେ ସାଲାରୀ କେତେ କେତେ ଦେଖନ୍ତୁ। ଏଥିରେ ଗୋଟେ 11,100 ଅଛି ଗୋଟେ ପର୍ ମନ୍ଥ। ତାପରେ 13,800 ଅଛି 3 ଇୟର୍ ପରେ, 3 ବର୍ଷ ପରେ। ତାପରେ 23,600 ଅଛି ରେଗୁଲାର ଟିଚର। ଏଲିମେଣ୍ଟାରୀ ଟିଚର ପାଇଁ ଆପଣଙ୍କୁ 26,000 ସାଲାରୀ ପାଇପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ରିଟେନ୍ ଟେଷ୍ଟ ହେବ, ଅନଲାଇନ୍ ପ୍ରୋସେସ୍ରେ ହେବ, ଯେଉଁଟା ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟା ଆପଣ ଯେଉଁ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି କେତେ? 10,000ରୁ କେତେ ଅଧିକ ପୋଷ୍ଟର ଭ୍ୟାକେନ୍ସି ରହୁଛି। କେତେ? 10,000ରୁ ଅଧିକ ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଏଥିରେ କ'ଣ କ'ଣ ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, କ୍ୟାଟାଗୋରୀ ୱାନ୍ରେ ରହୁଛି, ଦେଖନ୍ତୁ, କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, ଯେଉଁଟା higher secondary +2 equivalent 50%, second year diploma elementary education ଥିବା ଦରକାର। ତାପରେ ସେକେଣ୍ଡ +2 ସହିତ ଇକ୍ୱିଭାଲେନ୍ସ ରହିଥିବା କଥା, 50% ଥିବା କଥା, ଡିପ୍ଲୋମା ଥିବା ଦରକାର, ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ ଆପଣ ଗୋଟେ ଜିନିଷ, ଗ୍ରାଜୁଏସନ୍ ସହିତ 2 ଇୟର୍ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ଥିବା ଦରକାର, ବୁଝିଲେ? ତାପରେ ଆଉ ଗୋଟେ ଜିନିଷ, ସେଥିରେ ଆପଣଙ୍କୁ OTET pass, paper 1 pass କରିଥିବା ଦରକାର। ତାପରେ କ୍ୟାଟାଗୋରୀ ଟୁରେ ଦେଖନ୍ତୁ, ଏଥିରେ ଦେଖନ୍ତୁ, 6ରୁ ଅଷ୍ଟମ ପର୍ଯ୍ୟନ୍ତ, ବୁଝିଲେ? 6ରୁ କେତେ? ଅଷ୍ଟମ ପର୍ଯ୍ୟନ୍ତ ଆପଣ ଦେଖିବେ। ଏଥିରେ ହାୟର ସେକେଣ୍ଡାରୀ +2 ସହିତ ଇକ୍ୱିଭାଲେଣ୍ଟ ଆଉ ଆପଣ 50% BA ସହିତ BSc, BA, BEd, BSc NED କରିଥିଲେ ମଧ୍ୟ ଚଳିବ। ତା ସହିତ ଗ୍ରାଜୁଏସନ୍ରେ 50% ଥିବା ଦରକାର ଏବଂ 1 ଇୟର୍ BEd କରିଥିବା ଦରକାର, ଯେଉଁଟା ସ୍ପେଶିଆଲ ଏଜୁକେସନ୍ ଥିବା ଦରକାର, ବୁଝିଲେ? ତାପରେ mostly passed OTET paper second ଥିବା ଦରକାର, ବୁଝିପାରିଲେ? ଏଇ ଯେଉଁ ପୋଷ୍ଟ ରହୁଛି ଦେଖନ୍ତୁ, ଏଇଟା ଅପଡେଟ୍ ସୁନ୍, ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହୋଇନି, ଅପଡେଟ୍ ସୁନ୍ ଅଛି। ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ କ୍ଲିୟରଲି ମେନସନ୍ କରିଦେବି। ଏଠି ଗୋଟେ ଯେଉଁ ସର୍ଟ ନୋଟିସ୍ଟା ଯେଉଁ ପବ୍ଲିଶ ହେଇଛି, ମୁଁ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ସର୍ଟ ନୋଟିସ୍ଟା ପବ୍ଲିଶ ହେଇଛି, ସେ ସର୍ଟ ନୋଟିସ୍ ବିଷୟରେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ଅଛି ସେ ସର୍ଟ ନୋଟିସ୍ରେ। ଚାଲନ୍ତୁ ଜାଣିବା ସେ ସର୍ଟ ନୋଟିସ୍ ବିଷୟରେ। ମୁଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ସର୍ଟ ନୋଟିସ୍ଟା ଦେଇଦେବି, ଆପଣ ସେଠି ଜଏନ୍ ହେଲେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ସର୍ଟ ନୋଟିସ୍ ଯେଉଁଟା ଆପଣ ଦେଖିବାକୁ ପାଇବେ। ଏଇଟା ସର୍ଟ ନୋଟିସ୍ ହେଉଛି। ଦେଖନ୍ତୁ, ଏଥିରେ ଆପଣ 4/3/2ରେ ପବ୍ଲିଶ ହେଇଛି। ଆପଣ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ, ଇନଫର୍ମେସନ୍ ପବ୍ଲିକ ରିଲେସନ୍ସ ଡିପାର୍ଟମେଣ୍ଟ ତରଫରୁ ଏଇଟା ପବ୍ଲିଶ ହେଇଛି, ବୁଝିଲେ? ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇଟା ପବ୍ଲିଶଟା ହେଇଛି, ଆପଣ ସୂଚନା ଲୋକ ସମ୍ପର୍କ। ଏଥିରେ ଦେଖନ୍ତୁ, ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର ସିଷ୍ଟମେଟିକ୍, ବୁଝିଲେ? କେତେ? 10,000ରୁ ଅଧିକ ଶିକ୍ଷକ ହେବେ। ଏଥିରେ ଦେଖନ୍ତୁ, ମେନସନ୍ କ'ଣ କରାହେଇଛି ଦେଖନ୍ତୁ, ତା ବିଷୟରେ କହୁଛି। ରାଜ୍ୟ ସରକାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲି ଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ସିଷ୍ଟମେଟିକ୍ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜିତ ପ୍ରକ୍ରିୟାକୁ ସ୍ଥଳ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିବା କନିଷ୍ଠ ଶିକ୍ଷକ ସିଷ୍ଟମେଟିକ୍ 2023ରୁ ସମସ୍ତ ନିୟୋଜିତ ପ୍ରକ୍ରିୟା ଶେଷ ହେବ ପରେ ଯଥାଶୀଘ୍ର ଏହି ସୂଚନା ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ନୂତନ 2023ରେ ଗୋଟେ ଖତମ ହୋଇଥିଲା, କିନ୍ତୁ ଏଇଟା ଯେଉଁ ଆସିବ ଆପଣଙ୍କୁ 2024ରେ, ଏଇଟା ଦେଖନ୍ତୁ ନୂତନ ଯେଉଁ ଆପଣ କହିବେ ନୂତନ ପ୍ରକ୍ରିୟା ଆରମ୍ଭ ହେବ ବୋଲିକିରି 10,000 ଏଇଟା ଲୋକ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି। ବୁଝିଲେ? ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।